ରୋଷେଇ ଟିପ୍ସ ଜାଣନ୍ତୁ ଏବଂ ଖାଇବା ସ୍ୱାଦିଷ୍ଟ ବନାନ୍ତୁ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ରୋଷେଇ ଟିପ୍ସ ବିଷୟରେ ଜାଣିବା। 1 ନମ୍ବର, ରୁଟି ଏବଂ ପରଟାକୁ ନରମ କରିବା ପାଇଁ କଞ୍ଚା କ୍ଷୀର ଏବଂ ଛେନା ପାଣିରେ ଅଟା ଚକଟିଲେ ରୁଟି ପୁରା ନରମ ହୋଇଥାଏ। 2 ନମ୍ବର, ଭାତ ଫୁଟିବା ସମୟରେ ସେଥିରେ ଟିକେ ଲେମ୍ବୁ ରସ ପକାନ୍ତୁ। ଏହାଦ୍ୱାରା ଭାତ ପୁରା ଧଳା ଏବଂ ଗୋଟି ଗୋଟି ହୋଇଥାଏ। 3 ନମ୍ବର, ସୁଜିର ହାଲୁଆକୁ ସ୍ୱାଦିଷ୍ଟ କରିବା ପାଇଁ ସୁଜି ଭାଜିବା ସମୟରେ ଟିକେ ବେସନ ପକାଇ ଫ୍ରାଏ କରନ୍ତୁ। ଏହାଦ୍ୱାରା ହାଲୁଆ ବେଶୀ ସ୍ୱାଦିଷ୍ଟ ଲାଗିବ। 4 ନମ୍ବର, ପିଆଜ କାଟିବା ପୂର୍ବରୁ 10 ମିନିଟ୍ ପାଣିରେ ପକାଇ ରଖି ପରେ ପିଆଜ କାଟିଲେ ଆଖିରେ ଲୁହ ଆସିବ ନାହିଁ। 5 ନମ୍ବର, କେକ୍ରେ ଅଣ୍ଡା ନ ପକାଇବା ପାଇଁ ଚାହୁଁଥିଲେ କେକ୍ ବ୍ୟାଟରରେ ଦହି ଏବଂ କଦଳୀ ପକାନ୍ତୁ। ଏହାଦ୍ୱାରା କେକ୍ ଫ୍ଲଫି ହେବ ଆଉ ବହୁତ ସଫ୍ଟ ବନିବ। 6 ନମ୍ବର, ଭେଣ୍ଡି ଭଜାକୁ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଟିକେ ଲେମ୍ବୁ ରସ ପକାନ୍ତୁ। ଭେଣ୍ଡି ଭଜା ସ୍ୱାଦିଷ୍ଟ ଲାଗିବା ସହିତ ଗୋଟି ଗୋଟି ମଧ୍ୟ ହୋଇଥାଏ। 7 ନମ୍ବର, କ୍ଷୀରି ବନାଇବା ସମୟରେ କ୍ଷୀରି ଫୁଟିବା ପରେ ସେଥିରେ ଟିକେ ଲୁଣ ପକାନ୍ତୁ। ଏହାଦ୍ୱାରା କ୍ଷୀରି ବହୁତ ସ୍ୱାଦିଷ୍ଟ ଲାଗିବ। 8 ନମ୍ବର, ଇଟଲି ଦୋସା ବନାଇବା ସମୟରେ ବିରି ଚାଉଳ ସହିତ 1 ଚାମଚ ମେଥି ପକାଇ ବାଟନ୍ତୁ। ଦୋସା ଇଟଲି ନରମ ଲାଗିବ। 9 ନମ୍ବର, ଆଳୁ ପରଟା ସ୍ୱାଦିଷ୍ଟ କରିବା ପାଇଁ ସେଥିରେ କସୁରୀ ମେଥି ପକାନ୍ତୁ। ପରଟାର ସ୍ୱାଦ ବହୁତ ବଢ଼ିଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। 10 ନମ୍ବର, ଲୋ ଫ୍ଲେମ୍ରେ ରୋଷେଇ କଲେ ତରକାରୀ ସ୍ୱାଦିଷ୍ଟ ହୋଇଥାଏ ଏବଂ କମ୍ ଗ୍ୟାସ୍ ମଧ୍ୟ ଆବଶ୍ୟକ ହୋଇଥାଏ। ଏଇ ଟିପ୍ସଟି ନିଶ୍ଚିତ ଭାବରେ ଆପଣମାନେ ମାନନ୍ତୁ। 11 ନମ୍ବର, ଆଳୁ, ପିଆଜ, ରସୁଣ, ପୋଦିନା, ଟମାଟୋ, କଦଳୀ ଇତ୍ୟାଦିକୁ ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ ନାହିଁ। ଏହା ରଖିଲେ ଜଲ୍ଦି ଖରାପ ହୋଇଯାଏ। 12 ନମ୍ବର, ତରକାରୀର ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଘର ତିଆରିର ଗରମ ମସଲା ପକାନ୍ତୁ, ଯାହାଦ୍ୱାରା ତରକାରୀ ବହୁତ ସ୍ୱାଦିଷ୍ଟ ବନିପାରିବ। 13 ନମ୍ବର, ପ୍ଲାଷ୍ଟିକ୍ ବ୍ୟାଗ୍, ଏୟାର tight container ସାହାଯ୍ୟରେ ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଫଳ ହେଲା, ପନିପରିବା, ମସଲା ମସଲି, ଏସବୁ ଆପଣମାନେ ଏଇ ଜିନିଷକୁ ବ୍ୟବହାର କରି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। 14 ନମ୍ବର, ବେସିନକୁ ଭଲ ଭାବରେ ସଫା କରିବା ପାଇଁ ଗରମ ପାଣି, ଲୁଣ, ବେକିଂ ସୋଢ଼ା ଏବଂ ୱାସିଂ ପାଉଡ଼ର ମିଶାଇ ସଫା କରନ୍ତୁ। ବେସିନ୍ ଭଲ ଭାବରେ ସଫା ହୋଇଯିବ। 15 ନମ୍ବର, ତରକାରୀରେ ଗରମ ପାଣିର ବ୍ୟବହାର କରନ୍ତୁ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣିର ବ୍ୟବହାର ଦ୍ୱାରା ତରକାରୀ ବହୁତ ସ୍ୱାଦିଷ୍ଟ ହୋଇଥାଏ। 16 ନମ୍ବର, ତରକାରୀ ଅତ୍ୟଧିକ ଲୁଣିଆ ହୋଇଯାଉଥିଲେ ସେଥିରେ କଞ୍ଚା ଆଳୁ ପକାଇକି ଫୁଟାଇ ଦିଅନ୍ତୁ। ତରକାରୀ ହୋଇସାରିବା ପରେ ସେହି କଞ୍ଚା ଆଳୁକୁ ସେଥିରୁ ବାହାର କରି ନିଅନ୍ତୁ। ତରକାରୀରେ ଯେଉଁ ଲୁଣ ଥିବ ଆଉ ଲୁଣ ଅଂଶଟି ତା'ର କମିଯିବ। 17 ନମ୍ବର, ଚାହାପତିକୁ ନ ଫୋପାଡ଼ିକି ଗଛ ମୂଳରେ ଦିଅନ୍ତୁ। ଏହାଦ୍ୱାରା ଗଛ ବହୁତ ଭଲ ବଢ଼ିବ ଏବଂ ଚାହାପତିକୁ ଶୁଖେଇକି ଘରର ଗୋଟିଏ କୋଣରେ ମଧ୍ୟ ଜାଳିପାରିବେ। ଏହାଦ୍ୱାରା ମଶା ଆଉ ମାଛି ଘରକୁ ଆଉ ଆସିବେନି, ଚାଲିଯିବେ ଯଦି ଥିବେ। 18 ନମ୍ବର, ଫ୍ରିଜ୍ର ଦୁର୍ଗନ୍ଧକୁ ଦୂର କରିବାକୁ ହେଲେ ବେକିଂ ସୋଢ଼ା, ଲେମ୍ବୁ ଆଉ ସର୍ଫ ମିଶାଇକି ଗୋଟେ ମିଶ୍ରଣ କରନ୍ତୁ ପାଣିରେ ପକାଇକି। ତାପରେ ଫ୍ରିଜ୍କୁ ଭଲ ଭାବରେ ସଫା କରିନିଅନ୍ତୁ। ଫ୍ରିଜ୍ର ଯେଉଁ ସବୁ ଦୁର୍ଗନ୍ଧ ଆସୁଥିବ ସେସବୁ ପଳେଇଯିବ। 19 ନମ୍ବର, ପିଆଜକୁ ଫ୍ରାଏ କରିବା ସମୟରେ ସେଥିରେ ଟିକେ ଚିନି ପକାନ୍ତୁ। ପିଆଜ ଜଲ୍ଦି ଫ୍ରାଏ ହୋଇଯିବ ଏବଂ ବ୍ରାଉନ୍ ରଙ୍ଗ ମଧ୍ୟ ବଢ଼ିଆ ଆସିବ। ସେଥିପାଇଁ ଏସବୁ ନିଶ୍ଚିତ ଭାବରେ କରନ୍ତୁ। 20 ନମ୍ବର, ରାଜମା ଜଲ୍ଦି ସିଝିବା ପାଇଁ ହେଲେ ଗରମ ପାଣିର ବ୍ୟବହାର କରନ୍ତୁ। ଗରମ ପାଣିରେ ପ୍ରଥମେ 3ରୁ 4 ଘଣ୍ଟା ତାକୁ ଭିଜେଇକି ରଖିଦିଅନ୍ତୁ। ତାପରେ ପ୍ରେସରରେ ତାକୁ ସିଝେଇଲେ ଆପଣଙ୍କର ଜଲ୍ଦି ରାଜମାଟା ସିଝିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। 21 ନମ୍ବର, କଂସା, ପିତ୍ତଳ ଆଉ ତମ୍ବା ବାସନରେ ଦହି, ରାଇତା, ଖଟା ଜାତୀୟ ଦ୍ରବ୍ୟ ଏସବୁ ରଖିକି ଖାଆନ୍ତୁନି। ଏ ଯେଉଁ ଯଦି ଏସବୁ ରଖିବେ, ଏଇ ଖାଦ୍ୟ ଗୁଡ଼ିକ ବିଷାକ୍ତ ହୋଇଯାଇଥାଏ। ତ ଏପରି ବାସନରେ କେବେ ବି ଦହି କିମ୍ବା ଖଟା ଜାତୀୟ ଖାଦ୍ୟ ଆପଣମାନେ ରଖନ୍ତୁ ନାହିଁ। 22 ନମ୍ବର, ଫ୍ରିଜରେ ରଖିଥିବା ପନିପରିବା ବାହାରେ ରଖିଲେ ଜଲ୍ଦି ନଷ୍ଟ ହୋଇଯାଏ। ତ ଫ୍ରିଜ୍ର ଜିନିଷକୁ ଫ୍ରିଜ୍ରେ ହିଁ ରଖିବାକୁ ଦିଅନ୍ତୁ। ଯଦି ବାହାରକୁ ଆଣିବେ, ତାହେଲେ ସେସବୁ ଜଲ୍ଦି ନଷ୍ଟ ହୋଇଯିବ। ତ ଆଶା କରୁଛି ଏ 22ଟି ରୋଷେଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟରେ ମଧ୍ୟ ଜଣାନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.